ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ସାହିତ୍ୟଧାରା ବହିର ପାଠ 5 ଗୋପ ପ୍ରୟାଣ ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତା ପୂର୍ବରୁ କବିଙ୍କ ସମ୍ୟକ ପରିଚୟ ଜାଣିବା। କବି ହେଉଛନ୍ତି ଡକ୍ଟର ମାୟାଧର ମାନସିଂହ। ସେ ପୁରୀ ଜିଲ୍ଲାର ପାରିକୁଦ ନିକଟବର୍ତ୍ତୀ ନଳନ୍ଦା ଗ୍ରାମରେ ସେ 1905 ମସିହା ନଭେମ୍ବର 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବହୁ ଘାତ ପ୍ରତିଘାତ ମଧ୍ୟରେ ସେ ନିଜ ଜୀବନକୁ ଗଢ଼ି ତୋଳିଥିଲେ। ଇଂରାଜୀ ସାହିତ୍ୟରେ ତାଙ୍କର ଗଭୀର ଜ୍ଞାନ ଥିଲେ ମଧ୍ୟ ଓଡ଼ିଆ ସାହିତ୍ୟରେ ତାଙ୍କର ପ୍ରତିଷ୍ଠା ବିଶେଷ ସ୍ୱୀକାର୍ଯ୍ୟ। କାବ୍ୟ, କବିତା, ନାଟକ, ଭ୍ରମଣ କାହାଣୀ, ଉପନ୍ୟାସ, ଅନୁବାଦ, ପ୍ରବନ୍ଧ ଓ ସମାଲୋଚନା ଲେଖି ସେ ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି କରିଯାଇଛନ୍ତି। ସେ 1973 ମସିହା ଅକ୍ଟୋବର 11 ତାରିଖରେ କୁମାର ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ଏପରି ମହାନ ସାଧକ କବି ଡକ୍ଟର ମାନସିଂହ ଇହଲୋକରୁ ବିଦାୟ ନେଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ତୁମ ବହି ଦେଖ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ଦେଖ ନା, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦଗୁଡ଼ିକ ଲେଖ। କେଉଁ ନାମ ଗୁଡ଼ିକ ହେବ ନା କର୍ମବୀର, ଦରିଦ୍ର ନାରାୟଣ, ଜାତିର ରାଜା, ସ୍ୱର୍ଗତ ମହାଜନ, ଓଡ଼ିଆ ଜାତି ମଥାମଣି, ମହାବୀର, ତାହାପରି ସେ। ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଏହି ଶବ୍ଦ ଗୁଡ଼ିକ। 2 ନମ୍ବର ଦେଖ, ଖୋଳତାଳ। ଏହି ଶବ୍ଦର ନିମ୍ନରେ ଚାରୋଟି ଅର୍ଥ ଲେଖାଯାଇଛି, ତନ୍ମଧ୍ୟରୁ ଠିକ୍ ଅର୍ଥଟି ବାଛି ଲେଖ। ତାହେଲେ ଠିକ୍ ଅର୍ଥଟି କେଉଁଠି ହେବ ନା ବାଦ୍ୟଯନ୍ତ୍ର। 3 ନମ୍ବର ଦେଖ, କବିତାଟିର ଅନୁସରଣରେ ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକ ମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ବାକ୍ୟଗୁଡ଼ିକ ବାଛ। ଏହାର ଉତ୍ତର ହେବ ଗ ନମ୍ବର, ଗୋପବନ୍ଧୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ। ଘ ନମ୍ବର ହେବ, ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ। ଆଉ ଗୋଟିଏ କ ନମ୍ବର ହେବ, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡ଼ିଲା। 4 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। କ'ଣ ଅଛି ଦେଖ ନା ମହାବୀର। ବ୍ୟାସବାକ୍ୟ କ'ଣ ହେବ? ମହାନ ଅଟନ୍ତି ବୀର। କେଉଁ ସମାସ ହେବ? କର୍ମଧାରୟ ସମାସ। ତାପରେ କ'ଣ ଅଛି? କୂଳବଧୂ। ବ୍ୟାସବାକ୍ୟରେ ଲେଖିଲେ କ'ଣ ହେବ ନା କୂଳର ବଧୂ। କେଉଁ ସମାସ ହେବ ନା ଷଷ୍ଠୀ ତତ୍ପୁରୁଷ ସମାସ ହେବ। ପୂଜ୍ୟଜନ। ବ୍ୟାସବାକ୍ୟ କ'ଣ ହେବ ନା ପୂଜ୍ୟ ଅଟନ୍ତି ଜନ। କେଉଁ ସମାସ ହେବ ନା କର୍ମଧାରୟ ସମାସ ହେବ। ତାପରେ କ'ଣ ଅଛି ଦେଖ ନା ଖୋଳତାଳ। ବ୍ୟାସବାକ୍ୟ କ'ଣ ହେବ ନା ଖୋଳ ଓ ତାଳ। କେଉଁ ସମାସ ହେବ ନା ଦ୍ୱନ୍ଦ୍ୱ ସମାସ। ତାପରେ କ'ଣ ଅଛି? ଅଶ୍ରୁ ନୀର। ଅଶ୍ରୁ ରୂପକ ନୀର। କେଉଁ ସମାସ ହେବ ନା କର୍ମଧାରୟ ସମାସ। ତାପରେ ଦେଖ ମଥାମଣି। ବ୍ୟାସବାକ୍ୟ ହେବ ମଥାର ମଣି। କେଉଁ ସମାସ ହେବ ନା ଷଷ୍ଠୀ ତତ୍ପୁରୁଷ ସମାସ ହେବ। ତାପରେ ଅଛି ପ୍ରାଣପ୍ରିୟ। ପ୍ରାଣ ପରି ପ୍ରିୟ, ଉପମିତ କର୍ମଧାରୟ ସମାସ ହେବ। 5 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ପ୍ରଥମେ କ'ଣ ଅଛି ନା ଅଧର। ବାକ୍ୟ ଗଠନ କଲେ କ'ଣ ହେବ? ଧରାପୃଷ୍ଠରେ ସମସ୍ତ ମାନବଙ୍କ ଅଧରରେ ପରମେଶ୍ୱରଙ୍କ ନାମ ରହିବା ଉଚିତ। ତାପରେ ଦେଖ କ'ଣ ଅଛି? ମଥାମଣି। ବାକ୍ୟରେ ଗଢ଼ିଲେ କ'ଣ ହେବ ନା ଗୋପବନ୍ଧୁ ଓଡ଼ିଆ ଜାତିଙ୍କର ମଥାମଣି ଥିଲେ। ତାପରେ କ'ଣ ଅଛି ନା ରାଜପଥ। ବାକ୍ୟରେ ଗଢ଼ିଲେ କ'ଣ ହେବ ନା ସମବେତ ଜନତାମାନେ ଗୋପବନ୍ଧୁଙ୍କ ଶବାଧାରରେ ରାଜପଥକୁ ଅବରୋଧ କରିଦେଲେ। ତାପରେ ଦେଖ ସ୍ୱର୍ଗତ ଅଛି। ବାକ୍ୟରେ ଗଢ଼ିଲେ କ'ଣ ହେବ ନା ସ୍ୱର୍ଗତ ବିଜୁବାବୁ ଓଡ଼ିଶାର ବରପୁତ୍ର ଥିଲେ। ତାପରେ କ'ଣ ଅଛି ନା ମନ୍ତ୍ର। କ'ଣ ହେବ ବାକ୍ୟରେ ଗଢ଼ିଲେ ନା ବେଦ ମନ୍ତ୍ର ଦ୍ୱାରା ବ୍ରାହ୍ମଣମାନେ ଠାକୁରଙ୍କ ପୂଜା ପାଠ କରନ୍ତି। ତାପରେ ଦେଖ ଅଛି ପ୍ରିୟ। ବାକ୍ୟରେ ଗଢ଼ିଲେ କ'ଣ ହେବ ନା ଗୋପବନ୍ଧୁ ସମସ୍ତଙ୍କର ପ୍ରିୟ ଥିଲେ। ତାପରେ ଅଛି ଦେଖ ଧର୍ମ। ବାକ୍ୟରେ ଗଢ଼ିଲେ କ'ଣ ହେବ ନା ଗୁରୁ ଶିଷ୍ୟକୁ ଧର୍ମର ମାର୍ଗ ଦେଖାଇଥାନ୍ତି। 6 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। କ'ଣ ଅଛି? ସମ୍ମାନ। କ'ଣ ହେବ? ଅସମ୍ମାନ। ତାପରେ କ'ଣ ଅଛି? ଧର୍ମ। କ'ଣ ହେବ? ଅଧର୍ମ। ଦରିଦ୍ର ଧନୀ, ମରଣ ଜନ୍ମ, ପୁଣ୍ୟ ପାପ। 7 ନମ୍ବର ଦେଖ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଅର୍ଥଟିକୁ ବାଛ। କ ନମ୍ବର ଗବାକ୍ଷ, ଗାଈର ଆଖି, ଗୋବ ଗଛ, ଝରକା, ଖଡ଼ିକା। କ'ଣ ହେବ ନା ଝରକା। ଖ ନମ୍ବର ଦେଖ, ମହାପ୍ରୟାଣ। କ'ଣ ଅଛି ନା ଦୀର୍ଘ ଯାତ୍ରା, ତୀର୍ଥସ୍ଥାନ, ବିରାଟ ଚେଷ୍ଟା, ମୃତ୍ୟୁ। କ'ଣ ହେବ? ମୃତ୍ୟୁ। ଗ ନମ୍ବର ଦେଖ, ଅନିକିନି ଅଛି, ଚାରୋଟି ଅର୍ଥ ଅଛି, କେଉଁଟା ହେବ ନା ଚତୁରଙ୍ଗ ସୈନ୍ୟ। ଘ ନମ୍ବର, ଚାରିଟାରୁ କେଉଁଟା ହେବ ନା ଲୋକାଳୟ ବା ଗ୍ରାମବାସୀ। 8 ନମ୍ବର ଦେଖ, ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। କ ନମ୍ବର, ଅଧର, କପାଳ, ପାପୁଲି, ବଙ୍କୁଲି, ଚରଣ। ପାଞ୍ଚଟା ଅଛି। ପାଞ୍ଚଟାରୁ ମଣିଷର ଦେଖ ପ୍ରତ୍ୟେକ ଅଙ୍ଗକୁ ବୁଝାଉଛି କ'ଣ? ଅଧର, କପାଳ, ପାପୁଲି ଆଉ ଚରଣ। କିନ୍ତୁ ବଙ୍କୁଲି ଅଲଗା, ତେଣୁ ସେଇଟାକୁ ଆମର ଅଲଗା ହେବ। ଖ ନମ୍ବର, ପତାକା, ନେତ, କାତ, ବାନା, କେତନ। ଯେଉଁ ପତାକାକୁ ବୁଝାଉଛି, ନେତ ବି ବୁଝାଉଛି, ବାନା କହିଲେ ବି ବୁଝାଉଛି, କେତନ, କିନ୍ତୁ କାତ ସେଇଟା ଅଲଗା ହେଉଛି। ତାହେଲେ କେଉଁଟା ଅଲଗା ହେବ ନା କାତ। ଗ ନମ୍ବର, ପାଣି, ଜଳ, ଅଶ୍ରୁ, ନୀର, ଜୀବନ। ତାହେଲେ ପାଣିକୁ କ'ଣ ଜଳ ବି କହିବା, ନୀର କହିବା, ଜୀବନ କହିବା, କିନ୍ତୁ ଅଶ୍ରୁ ହେବ ଅଲଗା। ଘ ନମ୍ବର ଦେଖ, ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ଏଗୁଡ଼ାକୁ ସବୁ ଗୋଟେ ଇଏକୁ ବୁଝାଉଛି, କିନ୍ତୁ ମହୁରୀ ଏଇଟା ଅଲଗା ହେବ। ଉ ନମ୍ବର, କାଙ୍ଗାଳ, ଦରିଦ୍ର, ଅଭାବୀ ଆଉ କ'ଣ ନିର୍ଦ୍ଧନ, ଏଗୁଡ଼ାକ ଗୋଟେ ଅର୍ଥକୁ ବୁଝାଉଛି, କିନ୍ତୁ ଗପୁଡ଼ି ଏଇଟା ଅଲଗା ହେବ, ତେଣୁ ତାକୁ ଆମେ ବାଛି ଅଲଗା ଲେଖିବା। 9 ନମ୍ବର ଦେଖ, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଦେଖ, ଏପଟ ସେପଟ ଅଲଗା କରି ଲେଖା ହୋଇଛି। ମୁଁ ଠିକ୍ ସଜାଡ଼ି କରି ଲେଖିଲେ କ'ଣ ହେବ ନା ଅନ୍ଧକାର, ଅନିକିନି, ମହାଜନ, କରତାଳ, କର୍ମବୀର। ବର୍ତ୍ତମାନ କ୍ଷୁଦ୍ର ଉତ୍ତରମୂଳକ ଆରମ୍ଭ କରିବା। 10 ନମ୍ବର ଦେଖ, କବି ମହାବୀର ବୋଲି କାହାକୁ କହିଛନ୍ତି? କବି ମହାବୀର ବୋଲି ଗୋପବନ୍ଧୁଙ୍କୁ କହିଛନ୍ତି। 11 ନମ୍ବର, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ଏହାର ଉତ୍ତର ହେବ, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର ଗର୍ବ ଭାଙ୍ଗିଯିବା ଭଳି ମହାକ୍ଷତି ଘଟିଲା। ବୁଝିଲ ତ ପିଲାମାନେ, ଗୋପବନ୍ଧୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ ଓ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ। ସେଥିପାଇଁ କୁହାଯାଇଛି, ତାଙ୍କ ମୃତ୍ୟୁରେ ଓଡ଼ିଆ ଜାତିଙ୍କର ଗର୍ବ ଭାଙ୍ଗିଯିବା ଭଳି ମହାକ୍ଷତି ଘଟିଲା। 12 ନମ୍ବର, ଅନିକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ଏହାର ଉତ୍ତର ହେବ, ଗୋପବନ୍ଧୁଙ୍କ ପ୍ରିୟ ଅନୁଗାମୀମାନଙ୍କୁ ଏଠାରେ ଅନିକିନି ବୋଲି କୁହାଯାଇଛି। ଏଠାରେ ଅନିକିନିର ଅର୍ଥ କ'ଣ ଜାଣିଛ? ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ ଓ ପଦାତିକ ଆଦି ସେନାବର୍ଗ ଓ ତାଙ୍କର ପ୍ରିୟ ଅନୁଗାମୀମାନଙ୍କୁ କୁହାଯାଇଛି। 13 ନମ୍ବର, ଗୋପବନ୍ଧୁଙ୍କ ମର ଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ଏହାର ଉତ୍ତର ହେବ, ଗୋପବନ୍ଧୁଙ୍କ ମର ଶରୀରକୁ ମଥାନତ କରି ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। ବୁଝିଲ ତ? ନଗରର ସମସ୍ତ ନାଗରିକ ରାଜପଥକୁ ନଗ୍ନ ଚରଣରେ ଆସି ନତମସ୍ତକରେ ସେହି ଗତାୟକଙ୍କୁ ସମ୍ମାନ ଜଣାଇବାକୁ କବି ଆହ୍ୱାନ ଦେଇଛନ୍ତି। 14 ନମ୍ବର, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? ଏହାର ଉତ୍ତର ହେବ, କବି ରାଜା, ଧନିକ, ବଣିକ, ସୁଭଗ ସୌଦାଗର, ରତିକ କୃଷକ ଓ କ୍ଷତ୍ରିୟମାନଙ୍କୁ ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ ଆହ୍ୱାନ କରିଛନ୍ତି। ବୁଝିଲ ତ ପିଲାମାନେ? ତାହେଲେ ଗୋପବନ୍ଧୁଙ୍କ ଶବ ସହିତ ନଗରର ସମସ୍ତଙ୍କୁ, ରାଜା, ଧନୀ, ଗରିବ ଏବଂ ସୌଦାଗର, କୃଷକ ସମସ୍ତଙ୍କୁ ଯିବା ପାଇଁ କବି ଆହ୍ୱାନ କରିଛନ୍ତି। 15 ନମ୍ବର, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ଏହାର ଉତ୍ତର ହେବ, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ ମୃତ୍ୟୁର ମନ୍ତ୍ର ଗାଇବା ପାଇଁ ଓ ଅନ୍ୟମାନଙ୍କୁ ପାଳି ଧରିବା ପାଇଁ କହିଛନ୍ତି। ବୁଝିଲ ତ ପିଲାମାନେ? ତାଙ୍କ ଶବ ଶୋଭାଯାତ୍ରାରେ ଯେତେ ସବୁ ଯାତ୍ରୀମାନେ ଥିଲେ, ତାଙ୍କ ମରଣ ମନ୍ତ୍ର ଗାନ କରନ୍ତୁ ଆଉ ସବୁ ଜନତାମାନେ ପାଳି ଧରନ୍ତୁ ବୋଲି କବି ମତ ପ୍ରକାଶ କରିଛନ୍ତି। 16 ନମ୍ବର, କୁଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ହେବ, ସେ ସମୟରେ କୁଳବଧୂମାନେ ଗୃହର ବାହାରକୁ ବାହାରୁ ନଥିଲେ, ତେଣୁ ସେମାନେ ଗବାକ୍ଷ ପୁଡ଼ା ଧରି ଠିଆ ହୋଇ ଗୋପବନ୍ଧୁଙ୍କ ପାଇଁ ଅଶ୍ରୁ ଝରାଇବେ ବୋଲି କବିଙ୍କର କହିବାର ଉଦ୍ଦେଶ୍ୟ। ବୁଝିଲ ତ ପିଲାମାନେ? ସେ ସମୟରେ ଝିଅ ବୋହୂମାନେ ବାହାରକୁ ବାହାରୁ ନଥିଲେ, ତେଣୁ କବି କହୁଛନ୍ତି ସେମାନେ ଝରକା କଡ଼ରେ ଛିଡ଼ା ହୋଇ ଅଶ୍ରୁ ଝରାନ୍ତୁ। 17 ନମ୍ବର ଦେଖ, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ଏହାର ଉତ୍ତର ହେବ, ଗୋପବନ୍ଧୁଙ୍କ ପ୍ରାଣଠାରୁ ପ୍ରିୟ ତାଙ୍କ ଦେଶର ମାଟି ଥିଲା ବୋଲି କବି କହିଛନ୍ତି। ଗୋପବନ୍ଧୁଙ୍କର ପ୍ରିୟ ଥିଲା ତାହେଲେ ଏଇ ଓଡ଼ିଶାର ମାଟି। 18 ନମ୍ବର ଦେଖ, କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି?
ଏହାର ଉତ୍ତର ହେବ, ଜାତି, ଧର୍ମ ଓ କ୍ଷୁଦ୍ରତାକୁ ଭୁଲି ସମସ୍ତେ ଗୋପବନ୍ଧୁଙ୍କର ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। କବି ତାହେଲେ କ'ଣ କହୁଛନ୍ତି ଯେ ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ଜାତିଗତ, ଧର୍ମଗତ କ୍ଷୁଦ୍ରତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଜଣାନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। 19 ନମ୍ବର, କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? ଏହାର ଉତ୍ତର ହେବ, ଗୋପବନ୍ଧୁ କୋଟିଏ ଦରିଦ୍ରଙ୍କ ମେଳରେ ନିଜକୁ ସାମିଲ କରି ଜାତି, ଧର୍ମ, ବର୍ଣ୍ଣ ଭେଦଭାବକୁ ଭୁଲି ସମସ୍ତ ଦରିଦ୍ରଙ୍କୁ ସାହାଯ୍ୟ କରୁଥିଲେ ଓ ତାଙ୍କ ଦୁଃଖକୁ ନିଜର ଦୁଃଖ ଭାବୁଥିଲେ ଓ ସେମାନଙ୍କ ସେବା କରୁଥିବାରୁ କବି ତାଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି। ବୁଝିଲ ତ ପିଲାମାନେ, ଗୋପବନ୍ଧୁ କୌଣସି ଜାତି, ଧର୍ମ, ବର୍ଣ୍ଣ ଭେଦଭାବକୁ ମାନୁନଥିଲେ। ସେ ସବୁକିଛି ଭୁଲିଯାଇ ଦୁଃଖୀ ଦରିଦ୍ରମାନଙ୍କର ସାହାଯ୍ୟ କରୁଥିଲେ ଓ ତାଙ୍କ ଦୁଃଖକୁ ନିଜର ଦୁଃଖ ବୋଲି ସେ ଭାବୁଥିଲେ। ସେମାନେ ଯେତେବେଳେ ହଇଜା ରୋଗରେ ପୀଡ଼ିତ ହୋଇଥିଲେ, ସେ ତାଙ୍କର ବହୁତ ସେବା ଶୁଶ୍ରୂଷା ମଧ୍ୟ କରିଥିଲେ। ସେଥିପାଇଁ କବି ତାଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି। 20 ନମ୍ବର ଦେଖ, ଗୋପବନ୍ଧୁଙ୍କ ମରଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? ଏହାର ଉତ୍ତର ହେବ, ଗୋପବନ୍ଧୁ ଓଡ଼ିଶା ମାଟିକୁ ପୁଣ୍ୟ କରିଥିବା ସହିତ ଲୋକଙ୍କୁ ସୁମାର୍ଗ ଦେଖାଇଥିଲେ। ତେଣୁ ଓଡ଼ିଆ ଜାତି ତାଙ୍କ ମରଶରୀରକୁ ସମ୍ମାନ ଦେବେ। ବୁଝିଲ ତ ପିଲାମାନେ, ସେ ଓଡ଼ିଶା ମାଟିକୁ ବହୁତ ପୁଣ୍ୟ କରିଥିବା ସହିତ ଲୋକଙ୍କୁ ସୁମାର୍ଗ ମଧ୍ୟ ଦେଖାଇଥିଲେ। 21 ନମ୍ବର, ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ? ଏହାର ଉତ୍ତର ହେବ, ଓଡ଼ିଆ ଜାତି ଗୋପବନ୍ଧୁଙ୍କ ଶବ ପଛରେ କୋଟି କୋଟି ମସ୍ତକ ନୁଆଇଁ ଓ ଅଶ୍ରୁ ଝରାଇ ତାଙ୍କୁ ସମ୍ମାନ ଜଣାଇବେ। ସେ କହୁଛନ୍ତି, ନଗରର ସମସ୍ତ ନାଗରିକ ରାଜପଥକୁ ନଗ୍ନ ଚରଣରେ ଆସି ନତମସ୍ତକରେ ଅଶ୍ରୁ ଝରାଇ ତାକୁ ସମ୍ମାନ ଜଣାନ୍ତୁ। 22 ନମ୍ବର, ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ଏହାର ଉତ୍ତର ହେବ, କର୍ମବୀର ଗୋପବନ୍ଧୁ ଓଡ଼ିଆ ଜାତିର କେତେ ପ୍ରିୟ ଥିଲେ, କେତେ ସାହାଯ୍ୟକାରୀ ଥିଲେ, ଓଡ଼ିଶା ମାଟିକୁ କେତେ ପବିତ୍ର କରିଥିଲେ, ସେ ବିପଦର ବନ୍ଧୁ ଥିଲେ, ତାହା ମରଣ ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି। 23 ନମ୍ବର, କର୍ମବୀରଙ୍କ ପ୍ରତି ପ୍ରିୟଭାବ ଜନତା କିପରି ପ୍ରକାଶ କରିପାରିବେ? ଏହାର ଉତ୍ତର ହେବ, କର୍ମବୀରଙ୍କ ଶବଯାତ୍ରାରେ ମସ୍ତକ ନୁଆଇଁ ସମ୍ମାନ ଜଣାଇ ଖୋଳତାଳ ବଜାଇ ଓ ବରବଧୂମାନେ ଅଶ୍ରୁ ବିସର୍ଜନ କରି ଜନତା ତାଙ୍କ ପ୍ରତି ପ୍ରିୟଭାବ ପ୍ରକାଶ କରିପାରିବେ।
ବୁଝିଲ ତ ପିଲାମାନେ, ଗୋପବନ୍ଧୁଙ୍କ ଶବଯାତ୍ରା ମାନେ ତାଙ୍କ ଶବକୁ ନେଉଥିବା ସମୟରେ ମୁଣ୍ଡ ନୁଆଇଁ ସମ୍ମାନ ଜଣାଇବେ ଏବଂ ଖୋଳତାଳ ବଜାଇବା, ଅର୍ଥାତ୍ କୀର୍ତ୍ତନ ଯେଉଁ ବଜାନ୍ତି, କୀର୍ତ୍ତନ ବଜାଇ ବରବଧୂମାନେ ଅଶ୍ରୁ ବିସର୍ଜନ ମାନେ ସେ ବୋହୂମାନେ ଯେତେ ସବୁ ଆଖିରୁ ଲୁହ ଝରାଇ ତାଙ୍କ ପ୍ରତି ପ୍ରିୟଭାବ ପ୍ରକାଶ କରିପାରିବେ।
24 ନମ୍ବର ଦେଖ, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି? ଏହାର ଉତ୍ତର ହେବ, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ ନିମ୍ନୋକ୍ତ ବିଶେଷଣମାନ ପ୍ରୟୋଗ କରିଛନ୍ତି, ଯଥା ମହାବୀର, ଓଡ଼ିଆ ଜାତି, ମଥାମଣି, ମହାଜନ, ଦରିଦ୍ର ନାରାୟଣ, ପୂଜ୍ୟଜନ, କର୍ମବୀର। 25 ନମ୍ବର, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? ଏହାର ଉତ୍ତର ହେବ, ଓଡ଼ିଆ ଜାତିର ମଥାମଣି ଗୋପବନ୍ଧୁଙ୍କ ମହାପ୍ରୟାଣରେ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। ବୁଝିଲ ତ ପିଲାମାନେ, ମହାପ୍ରୟାଣ ମାନେ କ'ଣ ନା ମରଣ, ଯେଉଁଟାକି ମହତ୍ତ୍ୱପୂର୍ଣ୍ଣ ଜୀବନର ଅବସାନ। ପ୍ରୟାଣ ମାନେ ହେଉଛି ମୃତ୍ୟୁ। 26 ନମ୍ବର, କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ ବୁଝାଅ। ଏହାର ଉତ୍ତର ହେବ, ମହତ୍ ପ୍ରାଣ ଗୋପବନ୍ଧୁଙ୍କ ପରି ବ୍ୟକ୍ତିତ୍ୱ ସମଗ୍ର ଜନତା ମଧ୍ୟରେ ଭିନ୍ନ କେହି ନଥିବାରୁ କବି ତାଙ୍କୁ ମହାଜନ ବୋଲି ସମ୍ବୋଧନ କରିଛନ୍ତି। 27 ନମ୍ବର, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ଏହାର ଉତ୍ତର ହେବ, ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନମାନେ ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି ଆହ୍ୱାନ କରିଛନ୍ତି। 28, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ଏହାର ଉତ୍ତର ହେବ, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ। ଗୋପବନ୍ଧୁ ଯେତେ ଦୁଃଖୀ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ, ଖାଇବା ଆଣି ସେ ଯୋଗାଇ ଦେଉଥିଲେ। 29 ନମ୍ବର, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ଏହାର ଉତ୍ତର ହେବ, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ ଜାତି, ଧର୍ମ ଓ ବର୍ଣ୍ଣର ଭେଦଭାବକୁ ଭୁଲି ଯାଉଥିଲେ। ତାଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ଯେତେବେଳେ ସେ ଅନ୍ନ ଦେଉଥିଲେ, ସେ କୌଣସି ଜାତି ଧର୍ମ କିଛି ବି ସେ
ଭାବୁନଥିଲେ କି ମାନୁନଥିଲେ। ସେ ସମୟରେ ସେ ସବୁ ଭୁଲି ଯାଇଥିଲେ, ତାଙ୍କ ସେବା କରିବାରେ ବ୍ୟସ୍ତ ରହୁଥିଲେ। 30 ନମ୍ବର, ଗୋପବନ୍ଧୁଙ୍କ ଶବାଧାରରେ ଜନତା ଚରଣ ନଗ୍ନ କରି ଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ଏହାର ଉତ୍ତର ହେବ, ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମହାନ ବୀର। ତାଙ୍କ ଶବାଧାରରେ ସାମିଲ ହୋଇ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ସଂସ୍କୃତିର ସୂଚନା ଅନୁଯାୟୀ ଚରଣ ନଗ୍ନ କରି ଯିବା ପାଇଁ କବି ନିବେଦନ କରିଛନ୍ତି। ଗଡ୍ ବ୍ଲେସ୍ you ପିଲାମାନେ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ ଆରମ୍ଭ କରିବା। ଧନ୍ୟବାଦ।